ଆରେ, ଇଏ ତ ମୁକ୍ତିର ହଜବେଣ୍ଡ, ଏବେ ମୁଁ କ'ଣ କରିବି?
ଗୋଟାଏ ପରେ ଗୋଟେ ପ୍ରୋବ୍ଲେମ ଏ ଘରକୁ ମାଡ଼ି ଆସୁଛି। ଯେତେ ଚାହିଁଲେ ସେସବୁ କିଛି ଠିକ୍ ହେଉନି। ଏମିତି ଲାଗୁଛି ଯେମିତି କାହାରି ନଜର ଲାଗିଯାଇଛି, ନହେଲେ କୋଉ ଡାହାଣୀ ଘର ଭିତରକୁ ପଶି ଆସିଛି।
ହେ ଲାଲି, କାହିଁକି ଏଣେ ତେଣେ କଥା ମୁଣ୍ଡରେ ପୂରେଇକି ଟେନସନ୍ ହଉଛ, ମୋତେ ବି ଟେନସନ୍ କରଉଛ।
ବୁଝିଲେ ଛତୁଆ, ପିଲାଦିନେ ମୋ ଜେଜେମା ମୋତେ ସବୁଦିନ କାହାଣୀ ଶୁଣଉଥିଲା, କଳି ଯୁଗରେ ଡାହାଣୀ ଅଛନ୍ତି। ଆଉ ସେ ଡାହାଣୀ ରାତି ଅଧରେ ଯାଇ ସମସ୍ତଙ୍କ ଦ୍ୱାର ଠକ୍ ଠକ୍ କରୁଥିଲା। ଆଉ ତା ପାଇଁ ଯିଏ କବାଟ ଖୋଲିଲା ସେ ତିନି ଥର ପଚାରେ, ମୁଁ ଭିତରକୁ ଆସିପାରିବି କି, ମୁଁ ଭିତରକୁ ଆସିପାରିବି କି, ଆସିପାରିବି କି ମୋ ଭିତରକୁ? ଆଉ ଯେତେବେଳେ ତାକୁ ଘର ଭିତରକୁ ଆସିବାକୁ କୁହାଯାଏ, ସିଧା ଘର ଭିତରକୁ ଧସେଇ ପଶି ଆସି ସେଇ ଜାଗାରେ ବସିଯାଏ।
ଜେଜେମା, ତାପରେ କ'ଣ ହେଲା?
ଆଲୋ, ତାପରେ ଆଉ କ'ଣ ହବ? ଥରେ ଯଦି ସେ ପରିବାର ଭିତରୁ ପଶିଲା, ପୁରା ବର୍ବାଦ କରି ସାରିଲା ପରେ ହିଁ ସେ ଘରୁ ବାହାରେ। ଆଉ ସେ ଘରର ସବୁ ଖୁସିକୁ ନଷ୍ଟ କଲା ପରେ ବି ତା ମନ ଭରି ନଥାଏ ନା। ମତେ ଲାଗୁଛି ଆମ ଘରର କବାଟ ବୋଧେ କୋଉ ଡାହାଣୀ ପାଇଁ ଆମେ ଖୋଲି ଦେଇଛେ। ହେଲେ ସେ ଡାହାଣୀ କିଏ ଖାଲି ଚିହ୍ନିବା ବାକି ଅଛି।
ସମସ୍ତେ ଏମିତି ବାହାରେ ଛିଡ଼ା ହେଇଛନ୍ତି।
ମୁଁ ନା ମାହି ପାଇଁ ଦେବୀ ମାଙ୍କ ପାଖରେ ମାନସିକ ରଖିଛି। ମୁଁ ଭାବିଛି ଯେମିତି ହିଁ ମାହି ଠିକ୍ ହେଇଯିବ, ଆମେ ସମସ୍ତେ ମିଶିକି ଦେବୀ ମାଙ୍କ ମନ୍ଦିର ପୂଜା କରିବା ପାଇଁ ଯିବା।
ବିଚାରୀ ମୁକ୍ତି କେତେ କଷ୍ଟ ପାଇଲାଣି, ଭଗବାନ ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ।
ମୁଁ ଯଦି ୟାକୁ ମାରିଲା ବେଳେ କିଏ ଏଠି ଦେଖିଦିଏ, ମୋ ଚାକିରି ଯିବା ସାଙ୍ଗେ ସାଙ୍ଗେ ମୋତେ ଜେଲ୍ ବି ହେଇଯିବ। ମୋତେ ୟାକୁ ବାହାର ନେଇ ମାରିବାକୁ ପଡ଼ିବ।
ଡାକ୍ତରଖାନା ଲାଇଟ୍ କୁଆଡ଼େ ଗଲା କେଜାଣି, ଏତେବେଳେ ଆସୁନି। ଏ ଜେନେରେଟରଟାକୁ ବି ଷ୍ଟାର୍ଟ କରୁନାହାନ୍ତି।
ଆଚ୍ଛା, ଏ ଜେନେରେଟର କାହିଁକି ଷ୍ଟାର୍ଟ ହଉନି କେଜାଣି? ବୋଧେ ମେକାନିକ୍ ତାକୁ ସଜାଡ଼ୁଛି।
ହଁ ବା, ବହୁତ ସମୟ ବି ହେଇଗଲାଣି, ଗରମ ବି ବହୁତ ଜୋରସେ ହେଉଛି।
ସତରେ କ'ଣ ଜୟଦେବ ନାନା ଓ ମୁକ୍ତିଙ୍କ କଥା ଶୁଣିକି ଏଠିକି ଆସିଛି, ନା ତା ମନ ଭିତରେ ଆଉ କିଛି ଅଛି? ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ।
ମୁଁ ଜାଣିଥିଲି ଏ ଜୟ ଦ୍ୱାରା କିଛି ବି ହେଇପାରିବନି। ଯଦି ହେଇଥାନ୍ତା ତାହେଲେ ଘରୁ ତଡ଼ା ଖାଇ ଯାଇନଥାନ୍ତା। ପାଗଳ କୋଉଠିକାର।
ଏ ୱାର୍ଡ ବୟ ତାକୁ ମାରିବା ବଦଳରେ କୁଆଡ଼େ ନେଇକି ଯାଉଛି? ଲାଗୁଛି ସୁନ୍ଦର ଚେହେରା ଦେଖି ବିଚାରା ୱାର୍ଡ ବୟ ବି ପ୍ରେମରେ ପଡ଼ିଯାଇଛି, ବାସ୍ ସେଇଥିପାଇଁ ତାକୁ କିଡନାପ୍ କରି ନେଇଛି।
ମୋ ଆଦି ବାବା କୁଆଡ଼େ ଗଲା କେଜାଣି? ଏ ଛତୁଆ, ଏ ତମେ ଠିଆ ରହିଛ କ'ଣ? ଜାନ ଡାକ୍ତରଙ୍କୁ ପଚାର ଲାଇଟ୍ କେତେବେଳକୁ ଆସିବ। ହଁ, ଆଉ ଗୋଟେ କଥା, ଯାଇକି ପଚାରିବ ମୋ ସୁନ୍ଦର କଣ୍ଡିସନ ଏବେ କେମିତି ଅଛି।
ଲାଲି, କାହିଁକି ଏମିତି ବ୍ୟସ୍ତ ହେଉଛ? ଆଁ, ସବୁ କିଛି ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଡକ୍ଟର କ'ଣ କହିଲେ କିଛି ବୁଝିପାରିଲନି? ଆମ ମୁକ୍ତି ବର୍ତ୍ତମାନ ବିପଦରୁ ମୁକ୍ତ ହେଲା।
ମତେ ନା ୱାସରୁମ୍ ଯିବାର ଅଛି, ମୁଁ ଟିକେ ୱାସରୁମ୍ ଆସୁଛି।
ଶାଲିନୀ ରୁହ, ମୁଁ ବି ତମ ସହିତ ଆସୁଛି। ଅନ୍ଧାର ହେଇଛି ନା, ସାଙ୍ଗରେ ମିଶିକି ଯିବା।
ନତାଶା, ଜୟକୁ ପ୍ଲାନ୍ରେ ସାମିଲ କରିବା ଆଗରୁ ତମକୁ ଥରେ ମତେ ପଚାରିବାର ଥିଲା।
ଯାହା ବି ହେଇଛି ଭଲ ହେଇଛି ଶାଲିନୀ, ସେ ମୋ ବୋଝକୁ ହାଲକା କରିଦେଇ ତାକୁ ଏଠୁ ନେଇଯାଇଛି।
ନତାଶା, ମୁଁ କିଛି ବୁଝିପାରିଲିନି।
ହସ୍ପିଟାଲରେ ଲାଇଟ୍ ନାହିଁ, ଅନ୍ଧାର ଅଛି, ଆଉ ସେ ୱାର୍ଡ ବୟ ମୁକ୍ତିକୁ ଏଠୁ ନେଇକି ଚାଲିଗଲା, ହେଲେ କେହି କିଛି ବି ଜାଣିପାରିଲେନି। Thank ଗଡ୍, ମଣିଷକୁ ଏବେ ସେ ମୁକ୍ତିଠାରୁ ଟିକେ ଶାନ୍ତି ମିଳିଲା।
ନତାଶା, ଯଦି ମୁକ୍ତିଠାରୁ ଶାନ୍ତି ପାଇବାକୁ ଅଛି ତାହେଲେ ତମକୁ ଆହୁରି ବଡ଼ ପ୍ଲାନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ସବୁଦିନ ପାଇଁ ତମେ ଶାନ୍ତିରେ ରହିବ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଆଜ୍ଞା, ହଁ, ଠିକ୍ ଅଛି।
ଆରେ, ଇଏ ତ ମୁକ୍ତିର ହଜବେଣ୍ଡ। ଏବେ ମୁଁ କ'ଣ କରିବି? କେମିତି ୟାକୁ ବାହାରକୁ ନେଇକି ଯିବି? ଓ ନୋ, ଡକ୍ଟର ଆସୁଛନ୍ତି। ଆଉ ଯଦି ମୋତେ ପଚାରନ୍ତି ପେସେଣ୍ଟକୁ କୁଆଡ଼େ ନେଇକି ଯାଉଛୁ, କ'ଣ କହିବି?
ହଁ, କୁହନ୍ତୁ।
ଏଇ ଏଇ ଏଇ, ମୁକ୍ତି, ରହ ରହ। ଏଇ ଏଇ, ରହ ରହ। ଏଇ, କିଏ ଅଛ? କିଏ ଅଛ? ପୋଲିସକୁ ଫୋନ କର। ମୋ ୱାଇଫକୁ କିଡନାପ କରୁଥିଲେ ଇଏ। ମୁକ୍ତି, ମୁକ୍ତି,
କ'ଣ ହେଲା ସାର୍, କ'ଣ ହେଲା?
ଜଲ୍ଦି ଆଇସିୟୁ ରେ ଆଡମିଟ୍ କରନ୍ତୁ, ଚାଲ।
ଇଏ ଲାଲି, ଆମକୁ ଏ ବିଷୟରେ କାହାକୁ କିଛି ନ କହିବା ଦରକାର।
ଛତୁଆ, ଏ ବିଷୟରେ ମତେ ରାଗିଣୀ ସବୁ କଥା କହିଛି, ବୁଝିଲ ଛତୁଆ? ଧନର ଏମିତି ଅବସ୍ଥା ଦେଖି ମତେ କାହିଁ ଭାରି ଡର ମାଡୁଛି।
କ'ଣ ହେଲା ଜେଜେମା? ସବୁ କିଛି ଠିକଠାକ ଅଛି ତ?
ଇଏ ହଁ, ସବୁ ଠିକ୍ ଅଛି। ତମେ ଏତେ ବ୍ୟସ୍ତ ହୁଅନି, ସବୁ ଠିକ୍ ଅଛି ବା। ହଁ।
ଡକ୍ଟର, ନର୍ସ, ମୁକ୍ତିଙ୍କୁ ଆଇସିୟୁ ରେ ଆଡମିଟ୍ କର। ଡକ୍ଟର, ଡକ୍ଟର, ଜଲ୍ଦି ଜଲ୍ଦି ନେଇ ଯାଆନ୍ତୁ।
ସୁନ୍ଦରୀ, ମୋ ସୁନ୍ଦରୀ ଆଇସିୟୁରୁ ବାହାରକୁ ଗଲା କେମିତି? ଆଦି ବାବା, ଏସବୁ କଣ ହଉଛି? ମୋ ସୁନ୍ଦରୀ ତ ଆଇସିୟୁରେ ଥିଲା, ସେ ବାହାରକୁ ଆସିଲା କେମିତି?
ଜେଜେମା, ଗୋଟେ ୱାର୍ଡ ବୟ ତାକୁ କିଡନାପ କରିକି ନେଇକି ଯାଉଥିଲା, ମୁଁ ତାକୁ ଧରିଦେଲି। ଡକ୍ଟର, ମୁକ୍ତି ଏବେ କେମିତି ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ସେ ପୁରା ଠିକ୍ ଅଛନ୍ତି।
Thank you, thank you.
ଜେଜେମା, ମୁଁ ଟିକେ ଆସୁଛି। ସେ ଯିଏ ବି ହେଇଥାଉ ନା କାହିଁକି, ଆଜି ମୋ ହାତରୁ ବଞ୍ଚିବନି ସେ। ସେ ଚିହ୍ନିନି ମୁଁ କିଏ।
ଆଦି ବାବା,
ଏ ଲାଲି, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଏ ଆଦି ବାବା ବି କାହା କଥା ଶୁଣୁନି, କେଜାଣି ଆଗକୁ କ'ଣ ହବ।
ଜେଜେମା, ଜେଜେବାପା, ଆପଣମାନେ କାହିଁ ଚିନ୍ତା କରୁଛନ୍ତି? ସେମିତି କିଛି ବି ହବନି। ସବୁଠୁ ବଡ଼ କଥା ହେଲା ମୁକ୍ତି ଏବେ ଠିକ୍ ଅଛନ୍ତି। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ। ଠିକ୍ ଅଛି ଜେଜେମା, ଜେଜେବାପା, ତମେ ନା ଏଇଠି ମୁକ୍ତି ପାଖରେ ଥାଅ, ମୁଁ ଯାଇକି ଦେଖି ଆସୁଛି ଆଦି କୁଆଡ଼େ ଗଲେ। ଏଇଠି ଥାଅ। ପ୍ରଥମେ ମୋତେ ଯାଇ ନତାଶାକୁ କହିବାକୁ ହେବ ମୁକ୍ତି ଫେରି ଆସିଛି।
ଏ ଲାଲି, କିଏ ସେ ଆମ ମୁକ୍ତି ବୋହୁମାକୁ କିଡନାପ କରିବାକୁ ଚାହୁଁଛି?
ଛତୁଆ, ତମେ ମାନ କି ନ ମାନ, ମୋର କିନ୍ତୁ ସେ ଜୟଦେବ ଉପରେ ପୁରା ସନ୍ଦେହ ଅଛି।
ଜାଣିଛ, ମୁଁ ବିରକ୍ତି କରୁଛ। ଏ ଜୟଦେବ ପା ଆମ ପାଖରେ ଥିଲା।
ଛତୁଆ, ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଭିତରେ ଯେମିତି ଫରକ ଅଛି, ସେମିତି ଜୟଦେବ ଉପରକୁ ଯାହା ଦେଖାଯାଉଛି ଠିକ୍ ସେୟା ନୁହେଁ ସେ। ତମେ ମାନ କି ନ ମାନ, ମୋ ମନ କିନ୍ତୁ ମାନୁନି। ମୁଁ ଏବେ ବି କହିବି, ସେ ଜୟଦେବ କେବେ ବି ବଦଳିନି।
ନତାଶା, ତମେ ଜାଣିଛ ଆଦି ମୁକ୍ତିକୁ ସେ ୱାର୍ଡ ବୟଠୁ ବଞ୍ଚେଇକି ଏଗେନ୍ ଆଇସିୟୁରେ ଆଡମିଟ୍ କରିଦେଇଛନ୍ତି। ହେଲେ ତମେ ଏଇଠି ଲୁଚିକି ବସିଛ।
ଜମା ବି ନୁହଁ, ବରଂ ସେ ମୁକ୍ତିକୁ ଉପରକୁ ପଠାଇବା ପାଇଁ ପ୍ଲାନିଂ କରୁଛି। ମୁଁ ଆଜି ହିଁ ତାର ମର୍ଡର କରିବା ପାଇଁ ଯାଉଛି ଆଉ ସବୁଦିନ ପାଇଁ ତାର ପରମାନେଣ୍ଟ ଟିକେଟ୍ କାଟିବା ପାଇଁ ଯାଉଛି।
ନତାଶା, ଏସବୁ ପ୍ଲାନ୍ ଏବେ କ୍ୟାନସେଲ୍ କର। ଆଚ୍ଛା ନତାଶା, ତମକୁ ଲାଗୁଛି, ହଁ ତମକୁ ଲାଗୁଛି ଆଦି ତମକୁ ମୁକ୍ତି ପାଖକୁ ଏବେ ଯିବାକୁ ଦେବେ? ସିଏ ତା ପାଖେ ପାଖେ ରହୁଛନ୍ତି, ଆଉ ଏବେ ତ ସିଏ ଆହୁରି ସତର୍କ ହେଇଯିବେ।
ସେ କଥା ତମେ ଟେନସନ୍ ନିଅନି, ତାଙ୍କୁ ମୁଁ ଗୋଟେ ଅଲଗା କାମରେ ବିଜି ରଖିଦେଇଛି।
ମାନେ?
ଆଦି ଏବେ ସେ ୱାର୍ଡ ବୟ କିଏ, ତାକୁ ଏଠିକି କିଏ ପଠେଇଛି ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିବେ, ଆଉ ସେଇ ମୌକାରେ ମୁଁ କିଛି ବି କରିପାରିବି ଆଉ ମୋତେ କେହି ବି ଅଟକେଇ ପାରିବେନି।
ଡକ୍ଟର, ଏସବୁ କ'ଣ?
I think indication ହେଉଛି କୋମାରୁ ବାହାରକୁ ଆସିବା।
ଆପଣ ସତ କହୁଛନ୍ତି ଡକ୍ଟର? ଧନ ଠିକ୍ ହେଇଯିବ?
ୟେସ୍, କିଛି ତ ଗୋଟେ ଚମତ୍କାର ହେଉଛି, ନହେଲେ ଏସବୁ କେମିତି ହେଇଥାନ୍ତା?
ମୋତେ ଏତେ ବଡ଼ ଖୁସି ଖବର ଯାଇକି ଜେଜେମାଙ୍କୁ ଜଣେଇବାକୁ ହିଁ ପଡ଼ିବ। Excuse me doctor.
ହେଲେ କିଛି ବି ଲାଭ ହେବନି। ଆଦି ଚେଷ୍ଟା କରିକି ବି ଆଜି ହାର ମାନିଯିବେ ଆଉ ଏପଟେ ତାଙ୍କ ମୁକ୍ତି ସବୁଦିନ ପାଇଁ ଉପରକୁ ଚାଲିଯିବ।
ଯିଏ ବି ହନା କାହିଁକି, ମୁକ୍ତିଙ୍କୁ କାହିଁକି ମାରିବା ପାଇଁ ଚାହୁଁଥିଲୁ ମୁଁ ଜାଣିକି ହିଁ ରହିବି।
ତମେ କ'ଣ ଠିଆ ହେଇକି ଏଠି ନାଟକ ଦେଖୁଛ? ହସ୍ପିଟାଲରେ ଏତେ ଲୋକ ଅଛ, ଏତେ ସିକ୍ୟୁରିଟି ଅଛ, ଗୋଟେ ପେସେଣ୍ଟର ଖେୟାଲ ରଖିପାରୁନ, ଖରାପ ଲାଗୁନି? ଠିକ୍ ଯାଅ ଦେଖ ଯାଇକି।
କ'ଣ ହେଲା, ଏମିତି ଦେଖୁଛ କ'ଣ? ମୋତେ ଏଥିରେ କେହି ବି ଚିହ୍ନି ପାରିବେନି, କାହିଁକି ନା ମୁଁ ମୋ ମୁଣ୍ଡରେ ଓଢ଼ଣା ପକେଇକି ଯିବି, ଆଉ ମୋତେ କେହି ବି କହିବେନି ଓଢ଼ଣା କାଢ଼ିକି ତମ ମୁହଁ ଦେଖାଅ ବୋଲି। ଆଉ ୟାଠୁ ବେଟର୍ ଅପସନ୍ ଆଉ କିଛି ବି ନାହିଁ।
ନତାଶା, ପ୍ଲାନ୍ ତ ଏକଦମ ଠିକ୍ ଅଛି, କିନ୍ତୁ ନତାଶା, କେବିନ୍ ବାହାରେ ତ ସମସ୍ତେ ଥିବେ।
ଏତେ ଦୂର ଆସିଗଲେଣି ଯେତେବେଳେ ସକ୍ସେସ୍ ତ ଆମକୁ ମିଳିକି ହିଁ ରହିବ। ତାକୁ ମୁକ୍ତିର ଦେବୀ ମଧ୍ୟ ଅଟକେଇ ପାରିବେନି।
ଆଦି, ଆଦି, ଟେନସନ୍ ନେନି, ସେମାନେ ତାକୁ ଧରି ନେବେ। ମୋ ମତରେ ତତେ ଏବେ ମୁକ୍ତିଙ୍କ କଥା ଭାବିବା କଥା। ଉଠ ଉଠ ମୋ ଭାଇ ଉଠ।
ସତ ସତ କହ, ତୁ ଏଠି କ'ଣ ପାଇଁ ଆସିଛୁ? ଦେଖ, ମୁକ୍ତିଙ୍କୁ କାହିଁକି କିଏ କିଡନାପ କରିବ?
ଆଦି, ମୁଁ ତ ତମମାନଙ୍କ ସହିତ ଅଛି ନା, ମୁଁ ମୁକ୍ତିଙ୍କୁ କିଡନାପ କରିବି ତୁ ଭାବି ପାରୁଛୁ?
କେମିତି ଭାବିବିନି? ହଁ, ତୋ କାମ ହିଁ ସେମିତି, ମତେ ଭାବିବା ପାଇଁ ବାଧ୍ୟ କରୁଛି।
ଆଦି ଦେଖ, ସବୁବେଳେ ମତେ ଏମିତି ଦୋଷ ଦେଇନି ହେଲା। ମୁଁ ତତେ କ୍ଲିୟରଲି କହୁଛି, ମୋର କିଛି ବି ଖରାପ ଇଣ୍ଟେନସନ୍ ନାହିଁ। ମୁଁ ମୋ ଫ୍ୟାମିଲି ପାଇଁ ଏଠିକି ଆସିଛି, ଆଉ କିଛି ବି ନୁହେଁ।
ଶୁଣ ଜୟଦେବ, ଭଗବାନ କରନ୍ତୁ ତୋ କଥା ସତ ହେଇଥାଉ, ନହେଲେ ଆଦିତ୍ୟ ଦାସ କ'ଣ କରିପାରେ ତୁ ସ୍ୱପ୍ନରେ ବି ଭାବିନଥିବୁ।